ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଭାଗୃହଠାରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଆସି ଜିଲ୍ଲାପାଳଙ୍କୁ ଭେଟି ନିଜ ନିଜର ଆପତ୍ତି ଅଭିଯୋଗ ଜଣାଇଥିଲେ। ଏଥିରେ ମୋଟ 59 ଗୋଟି ଅଭିଯୋଗ ପଞ୍ଜୀକରଣ କରାଯାଇଥିଲା। ସେଥିମଧ୍ୟରୁ 53 ଜଣଙ୍କର ବ୍ୟକ୍ତିଗତ ଥିବାବେଳେ 6 ଗୋଟି ଗୋଷ୍ଠୀ ଅଭିଯୋଗ ରହିଥିଲା। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଜଙ୍ଗଲ ଜମି, ପୋଖରୀ ଖନନ, ବାର୍ଦ୍ଧକ୍ୟ ଭତ୍ତା, ରାସ୍ତାଘାଟ ନିର୍ମାଣ, ନୂତନ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ, ଭାସ୍କେଲ ନଦୀ ଉପରେ ଚେକ୍ ଡ୍ୟାମ୍ ନିର୍ମାଣ, ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ, ହିତାଧିକାରୀଙ୍କୁ ପେନ୍ସନ୍ ବଣ୍ଟନର ସୁବ୍ୟବସ୍ଥା, ବିଦ୍ୟୁତ୍ ସଂଯୋଗୀକରଣ, ଶବ ବ୍ୟବଚ୍ଛେଦ ଗୃହ ସମ୍ପର୍କିତ ଅଭିଯୋଗର ଶୁଣାଣି କରିଥିଲେ ଜିଲ୍ଲାପାଳ।
6 ଗୋଟି ଗ୍ରୁପରେ ଏବଂ ଆଉ 53ଟି ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ଭାବରେ ଆସିଥିଲେ। ଅଧିକାଂଶ ସମୟ ଜାଗାରେ ଡେଭଲପମେଣ୍ଟ କାମକୁ ନେଇକି ମଧ୍ୟ ଲୋକଙ୍କର ଆବଶ୍ୟକତା ଅଛି, ସେମାନେ ଆସି ପ୍ରକାଶ କରୁଛନ୍ତି ଏବଂ ଜିଲ୍ଲା ସ୍ତରରେ ବା ବ୍ଲକ ସ୍ତରରେ ଯେଉଁ କାମ ଗୁଡ଼ିକ ହେଇପାରିବ, ସେଗୁଡ଼ିକ ମୁଁ ନିର୍ଦ୍ଦେଶ ଦେଇସାରିଛି ଏବଂ ଯେଉଁ କାମ ଗୁଡ଼ିକ ବଡ଼ କାମ ଅଛି, ସରକାରଙ୍କ ନଜରକୁ ଆଣିବା କଥା, ତାଙ୍କୁ ମଧ୍ୟ ଆମେ ଜଣାଉଛୁ ଏବଂ ଯେଉଁ ବ୍ୟକ୍ତିଗତ ଅସୁବିଧା ସୁବିଧା ଲୋକଙ୍କର ଅଛି, ତାକୁ ମଧ୍ୟ ସରକାରଙ୍କ ନିୟମ ଅନୁସାରେ କରାଯିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ସମସ୍ତେ ଆଜି ଯେଉଁମାନେ ଆସିଥିଲେ, ସମସ୍ତେ ସମସ୍ତଙ୍କର ଦୁଃଖ ଏବଂ ଅସୁବିଧା ଆମେ ଶୁଣିଲୁ ଏବଂ ସେମାନେ ସମସ୍ତେ ଖୁସି ହେଇକି ଯାଇଛନ୍ତି ଯେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରୋଆକ୍ଟିଭଲି ସେମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରାଯାଉଛି।
ଜିଲ୍ଲାପାଳ ଡକ୍ଟର ମିଶ୍ର ସମସ୍ତ ଅଭିଯୋଗ ଶୁଣାଣି କରି ଏହାର ତୁରନ୍ତ ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଜିଲ୍ଲା ସମାଜ ସୁରକ୍ଷା ବିଭାଗ ତରଫରୁ 9 ଜଣ ଦିବ୍ୟାଙ୍ଗଙ୍କୁ ହ୍ୱିଲ୍ ଚେୟାର, ଜଣଙ୍କୁ ଟ୍ରାଇ ସାଇକେଲ ଏବଂ 14 ଜଣ ଦିବ୍ୟାଙ୍ଗଙ୍କୁ ସ୍ମାର୍ଟ କାର୍ଡ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିସହ 66 ଜଣ ହିତାଧିକାରୀଙ୍କୁ ଜେକେପିଏଲ୍ ଯୋଜନାରେ ଘର ଡିହ ପଟ୍ଟା ବଣ୍ଟନ କରାଯାଇ ରାଜସ୍ୱ ରଥର ଶୁଭାରମ୍ଭ କରାଯାଇଥିଲା। ଶିବିରରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ରତ୍ନାକର ସାହୁ, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଅଭିମନ୍ୟୁ ମାଝୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କାଳୀପ୍ରସାଦ ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷମିତା କାର୍ତ୍ତିକ, ତହସିଲଦାର ଶିବପ୍ରସାଦ ପଟ୍ଟନାୟକ ପ୍ରମୁଖଙ୍କ ସହ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଶେଷରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷମିତା କାର୍ତ୍ତିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.